ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ମୁଇଁ ମିନି ପାଣିଗ୍ରାହୀ ଫୁଡ଼୍ ଆଣ୍ଡ କ୍ରିଏସନ୍କେ ଫେରକେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ମୁଇଁ ଆଜି କେନ୍ତା କରି ମ୍ୟାଙ୍ଗୋ ପୁଡ଼ିଂ ବନାଲି, ସେ ରେସିପିଟା ସେୟାର କରମି। ଆଉ ଚାଲୁନ୍ ଦେଖମା ଇହାଦେ କେନ୍ତା କରି ମୁଇଁ ମ୍ୟାଙ୍ଗୋ ପୁଡ଼ିଂ ବନଉଛେଁ। ଇଟା ଯୁଡ଼େ ବଡ଼ ଆମ୍ବ ନେଇଛେ, ମିଠା ଆମ୍ବ। ତାକେ ଆମେ କାଟି କରି ତାର ଗୁଦାଲଟା ବାହାର କରିଦେମା। ଆଉ ଏନ୍ତା କରି କାଟି କରି ବାହାର କରିଦେଲେ ଟିକେ ସୁବିଧାରେ ବାହାରସି। ବାକି ନିଜର ହିସାବେ ଆମେ ନିଜେ ବାହାର କର୍ମା। ଚାମଚରେ ହଉ କି ଚକୁରେ ହଉ, ଯେକୌଣସି ପ୍ରକାରେ ଆମକେ ଗୁଦାଲଟା ଆମର ବାହାର କରିଦେବାର ଅଛି। ଆଉ ଚକୁରେ କଲାବେଲେ ଟିକେ କେୟାରଫୁଲି କଲେ ଯାକର, ନାହେଲେ ହାତେ ଲାଗିଯାଏସି, କାରଣ ଆମ୍ବଟା ଟିକେ ସରଲି ଯାଏସି। ଆଉ ବିଶେଷ କରି ଟାକୁରୁ ବାହାର କଲା ବେଲେ କିନି ଟିକେ ବେଶୀ କେୟାରଫୁଲ୍ ହେବାର୍ ପଡ଼୍ସି। ମାନେ ଛାଲିରେ ବାହାର କଲା ବେଲେ ତ ଟିକେ ଇଜିଲି ହେଇଯାଏସି, ଆଉ ମାନେ ତାର୍ ଆମ୍ବର ଟାକୁଆଟା ଟିକେ କଷ୍ଟ ହେସି। ଦେଖୁନ୍, ଏନ୍ତା କରି ବାହାର କରିଦେମା ସବୁ। ଏଇଟା ମୁଇଁ ସବୁ ବାହାର କରିଦେଲିନ ତାର୍ ଗୋଦାଲକେ। ଇହାଦେ ଏଇଟା ଅଲଗେଇ ଦେମା। ଆଉ ଇହାଦେ କିନି ଆମେ ନେମା ଗୁରସ୍ ଗୋଟେ ଗ୍ଲାସ୍, ଲୁଣ ସ୍ୱାଦ ଅନୁସାରେ, ଚିନି ବି ସ୍ୱାଦ ଅନୁସାରେ। ମୁଇଁ ଏଇଟା ଚିନି 4 ଚାମଚ ନେଇଛେଁ ଯୁଡ଼େ ଆମ୍ବରେ। ଏଇଟା ବହୁତ ମିଠା ଆମ୍ କିନି ବେଲେ ନିଜେ କମ୍ ବେଶୀ ନିଜର ଅନୁସାରେ କରବେ। ଏଇଟା ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିଦେମା। ମାନେ ଏଥିରେ ଗୁରସ୍ ନି ମିଶଉଁ, ଆମ୍ବକେ ଦେଇଦେମା ଆଉ ଲୁଣ ସ୍ୱାଦ ଅନୁସାରେ, ମାନେ ଚିନି ଦେମା ପହେଲା, ଆଉ ଲୁଣ କିନି ନିଜେ ସ୍ୱାଦ ଅନୁସାରେ ଦେମା, ଚିନି ବି ସ୍ୱାଦ ଅନୁସାରେ ଦେମା। ଲୁଣ 2 ପିଞ୍ଚ ନେଇଛେଁ, 2-3 ପିଞ୍ଚ ହେନ୍ତା ଦେଖିକରି ନେବେ, କାରଣ ମିଠା ଜିନିଷରେ ଲୁଣ ଟିକେ ପକାଲେ ତାର୍ ସ୍ୱାଦଟା ବଢ଼ିଯାଏସି। ଇହାଦେ ମୁଇଁ ଆମ୍ବକେ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, କେନ୍ତା ସୁନ୍ଦର ଫାଇନ୍ ପେଷ୍ଟ ହେଇଯାଇଛେ, ବହୁତ ବଢ଼ିଆ ହେଇଛେ। ଆଉ କିନି ଇହାଦେ ଆମେ ଗୋଟେ ଜାଗାଟେ ନେଇକରି ଆମ୍ବକେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଛୁଁ, ସେଟାକେ ଢାଳିଦେମା। ଆଉ ଚାମଚରେ ଯାହା ଲାଗିଥିବା କାଢ଼ିଦେମା। ଆଉ ଯେନ୍ ଗୁରସ୍ ନେଇଛୁଁ, ସେଟା ଟିକେ ଏଥିରେ ଦେଇଦେମା ବେଲେ କିନି ଭିତରେ ଯାହା ଲାଗିଥିବା ବି ଏନ୍ତା ଟିକେ ଘାଣ୍ଟି ଘୁଣ୍ଟା ଦେଲେ ପଲେଇ ଆସ୍ବା। ଆଉ ସବୁକେ ମିକ୍ସ କରିଦେମା ଗୁରସ୍ ସାଙ୍ଗେ। ଆଉ ଏଟାକେ କିନି ଆମେ ଡାଇରେକ୍ଟ କଢ଼େଇରେ ରୁକିଲେ ବି ଚଲ୍ବା, କିନ୍ତୁ ଟିକେ ଛାଣି କରି ନେଲେ ଭଲ୍ ହେସି। ବେଲେ ଯେନ୍ ଟିକେ ଅଧେ ଆମରେ ରହିଯାଇଥିସି ଖଦଡ଼ ଅଂଶ, ସେଟା ପୁଡ଼ିଂରେ ଦେଲେ ଭଲ୍ ନି ଲାଗେ। ବେଲେ ଏନ୍ତା କରିଦେଲେ ଭଲ୍ ହେସି। ଆଉ ଯାର୍ ଇଚ୍ଛା ସାଧା ବି ନେଇ, ମାନେ ଡାଇରେକ୍ଟ ଦେଇ ବି ପାର୍ବା। ଦେଖୁନ୍, ମୁଇଁ ଏଇଟା ଏନ୍ତା କରି ସବୁ ଛାନି ଦଉଛେଁ। ଆଉ ଇହାଦେ କିନି ଆମେ ମୁଇଁ ଏଇଟା କଢ଼େଇଟେ ବସେଇ ଦେଇଛେଁ, ବେଲେ ସେ କଢ଼େଇରେ ଏଟାକେ ଦେଇଦେମା। କଢ଼େଇଟା ଅତି ଗରମ ହେଲେ ଟିକେ ଭଲ୍ ନି ହୁଏ, ଟିକେ ଉଷୁମ ଥିଲେ ଭଲ୍ ହେସି। ଯାହା ଲାଗିଥିଲା ମୁଇଁ ସବୁ ମାନେ ଡୁଆରେ ଅଲଗେଇ ଦେଇକରି ଦେଇଦେଲି। ଆଉ ଏଇଟା କେନ୍ତା ଘାଣ୍ଟିମା, ଏଇଟା କଣ୍ଟିନ୍ୟୁଅସ୍ ଘାଣ୍ଟୁଥିମା, ନାହେଲେ କିନି ଏଇଟା ତଲେ ଲାଗିଯାଏସି। ମୁଇଁ ଏଇଟା ଉଷୁମ ଗୁରସ୍ ଯେନ୍ ଗୋଟେ ଗ୍ଲାସ୍ ନେଇଥିଲି, ସେଥିର ଇଟା ଅଧା ଏଥିରେ ଦେଲି ଆମ୍ବରେ। ଆଉ ଏଇଟା ଟିକେ କର୍ଣ୍ଣଫ୍ଲୋର୍ ଗୁଲୁଛେଁ, 4 ଚାମଚ ଦେଇଦେମି ମୁଇଁ, ଯେହେତୁ ଯୁଡ଼େ ଆମ୍ବ ନେଇଛେଁ। ଆଉ ଗୋଟେ ଆମ୍ବ ନେଲେ କିନି ବଡ଼ ଆମ୍ବ 2 ଚାମଚ ନେମା, ଆଉ ଯୁଡ଼େ ଆମ୍ବ ନେଲେ 2-4 ଚାମଚ ନେମା। ମାନେ ଗୋଟେ ଆମ୍ବକେ 2 ଚାମଚ ହିଁ ଠିକ୍ ହେସି। ଏଟାକେ ଉଷୁମ ଗୁରସରେ ରୁକିଦେଲେ କିନି ବଢ଼ିଆ ତାର୍ ମାନେ ଲଙ୍ଗସ୍ ଆଉ ନି ରହେ, ମାନେ ଯେନ୍ ଗୁଟା ଗୁଟା ରହେସି ହେନ୍ତାଟା ନି ରହେ। ଭଲ୍ କରି ଦୁଇଟାକେ ଫେଟିଦେମା। ଆଉ ଘୁଟଲି ଯେନ୍ ବଲସନ୍ ସେଟା ନି ରହେ, ଢେଣା ଢେଣା ବୋଲଛୁ ଆମର୍ ସମ୍ବଲପୁରୀ ଭାଷାରେ। ଢେଣା ଢେଣା ରହିଗଲେ ଟିକେ ଭଲ୍ ନି ହୁଏ ବୋଲୁନ୍ ତ। ଦେଖୁନ୍, ମୁଇଁ ଏଇଟା ଘାଣ୍ଟି ଦଉଛେଁ। ଏଥିରେ ଟିକେ ଟିକେ କରି ଦେଇଦେମା। ଡାଇରେକ୍ଟ ପକେଇଦେଲେ ବି ହେନ୍ତା ଢେଣା ଢେଣା ହେଇଯାଏସି। ଦେଖୁନ୍, ମୁଇଁ ଟିକେ ଟିକେ କରି ସବୁକେ ପକେଇଦେଲି।
ଆଉ ଘାଣ୍ଟି ଦଉଛେଁ। ଆଉ ଏଟାକେ କିନି ଆମେ ଅଟାମା, ତାର୍ ମାନେ ଏଇଟା ଗୋଟେ ଆମେ ତିଖ୍ରି ହିସାବେ ବି କରିପାର୍ମା। ଥାଲିରେ ଘାଣ୍ଟି ଦେମା ବେଲେ ତିଖ୍ରି ହିସାବେ ହେବା, ଆଉ ଗିନାରେ ଢାଲ୍ମା ବେଲେ ଆମେ ମ୍ୟାଙ୍ଗୋ ପୁଡ଼ିଂ ବୋଲଛୁଁ ଯେନ୍। ଏଇଟା ଲେମ୍ବୁ ଟିକେ ଦେଇଦେଲେ କିନି ବଢ଼ିଆ ହେସି, ଖଟା ଖଟା ମିଠା ମିଠା ଲାଗ୍ସି। ଗୋଟେ ଫାଲ୍ ଲେମ୍ବୁ ଏଇଟା ମୁଇଁ ନଉଛେଁ ଆଉ ଚିପି ଦଉଛେଁ। ଏନ୍ତା ଛାନି କରିଦେଲେ ତାର୍ ମଞ୍ଜିଟା ନି ଯାଏ, ନହେଲେ ମଞ୍ଜି ପଲେଇଗଲେ ଟିକେ ଭଲ୍ ନି ହୁଏ। ଇହାଦେ ମୁଇଁ କିନି ଗୋଟେ ଗିନାରେ ଟିକେ ମାନେ ଘି ନେଇକରି ଏଟାକେ ସୁଆଁଲି ଦଉଛୁଁ। ତାପରେ ଏଥିରେ କିନି ଆମେ ଆମ୍ବକେ ଦେଇଦେମା। ଆମ୍ବ ଟିକେ ବହଳିଆ ହେଲେ ଯାକର ଭଲ୍ ହେସି, ନାହେଲେ କିନି ଭଲ୍ ନି ହୁଏ। ଦେଖୁନ୍, ଇହାଦେ କିନି ଆମେ ଏଥିରେ ତାର୍ମାନେ ଏନ୍ତା କରି କରିପାର୍ମା। ଆଉ ଯେନ୍ମାନେ ଚାହିଁବେ କିନି ଏଇଟା ଟିକେ ଟ୍ୟାପ୍ କରିଦେଲେ କିନି ଯେନ୍ ବବଲ୍ସ ମାନେ ଥିସି ସେଟା ନି ରହେ। ଇହାଦେ ଏଥିରେ ଫୁଡ଼୍ କଲର୍ ଟିକେ ଦେମା। ଯେ ଚାହେଁବା କିନି ଯେନ୍ ନିଜର ଅନୁସାରେ ଯେନ୍ କଲର୍ ଦେବା, କିଏ ଅରେଞ୍ଜ କଲର୍ ଦେବା, କିଏ ରେଡ଼୍ କଲର୍ ଦେବା। ଇହାଦେ ଘାଣ୍ଟି ଦେମା ଏଇଟା। ଆଉ ନି ଦେଲେ ବି ହେସି, ବାକି ସୁନ୍ଦର ଦିଶବା ବୋଲି ଦେଇଦେସି। ଏନ୍ତା ଗୋଟେ ଗାର୍ ଗାର୍ ମେଦାନ ଗିନାରେ ଦେଲେ ତାର୍ ଲେୟାର୍ ଲେୟାର୍ଟା ଜଣା ପଡ଼୍ସି ଫୁଲଟା। ଏନ୍ତା ମୁଇଁ ସବୁ ଏଥିରେ ଏଇଟା ଦେଇ ଦଉଛେଁ। ଆଉ ଏଇଟାକେ ଆମେ କିନି ଥଣ୍ଡା କର୍ମା। ଟିକେ ଏନ୍ତା ଚିକନ୍ କରିଦେଲେ କିନି ମାନେ ସୁନ୍ଦର ଦିଶସି ବୋଲୁନ୍ ତ। ଇହାଦେ ଏନ୍ତା ଚାମଚରେ ଏନ୍ତା ପ୍ଲେନ୍ କରିଦେମା ଏଟାକେ। ଫାଷ୍ଟ ଟିକେ ଟ୍ୟାପ୍ କରିଦେମା, ହଁ, ଆଉ ତାରପରେ କିନି ଆମେ ଚିକଣ କରିଦେମା ଚାମଚରେ, ପ୍ଲେନ୍ ଦିଶବା ବୋଲିକରି। ନି କଲେ ବି ଚଲବା ଯେ, ବାକି କରିଦେଲେ ଭଲ୍ ଦିଶସି। ମୁଇଁ ଏଇଟା ଗୋଟେ ଫୁଡ଼୍ କଲର୍ ଦେଇକରି କରିଛେଁ ଆଉ ଗୋଟେ ସାଧା କରିଛେଁ। ଏଟାକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା ଢାପି କରି ଗିନାଟେ। ଆଉ ବାହାରେ ରଖିଲେ ବି ଚଲବା, ଯେ ଚାହେଁବା ଫ୍ରିଜ୍ରେ ବି ରଖବା। ଆଉ ଫ୍ରିଜର୍ରେ ରଖିଦେଲେ ଟିକେ ଜଲ୍ଦି ହେଇଯାଏସି ପିସ୍ ପିସ୍। ଫ୍ରିଜର୍ରେ ଅଧା ଘଣ୍ଟା ଯଦି ରଖିଦେମା ବେଲେ ଜଲ୍ଦି ଟିକେ ହେସି। ଦେଖୁନ୍, ଏଇଟା ମୋର୍ ଫ୍ରିଜର୍ରେ ରଖିଦେଲି ଅଧା ଘଣ୍ଟା, ଆଉ ତାପରେ ବାହାର କରିଦେଲି। କେତେ ବଢ଼ିଆ ହେଇଛେ ଦେଖୁନ୍, ଇହାଦେ ବାହାରି ଯିବା। ଆଉ ଏଇଟା ଟାଣ୍ ହେଲେ ଭଲ୍ ନି ଲାଗେ, ମାନେ ଫ୍ରିଜର୍ରେ ବେଶୀ ବେଲ୍ ରଖିଦେମା ବେଲେ ପୁରା ଟାଣ୍ ହେଇଯିବା। ମାନେ ଜଷ୍ଟ ଅଧା ଘଣ୍ଟା ରଖିକରି କାଢ଼ିଦେମା ଆଉ ବାହାରେ ରଖିକରି ଏଟାକେ ଆମେ ଖାଏମା, ମାନେ ପୁରା ସଫ୍ଟ ହେବା। ଦେଖୁନ୍, ମୁଇଁ ଏଇଟା ପୁଦିନା ପତ୍ର ଦେଇକରି ଗାର୍ନିସ୍ କରିଦେଇଛେ, ସୁନ୍ଦର ଦିଶବା ବୋଲିକରି। ଦେଖୁନ୍, ମୋର୍ ସେ ଗିନାରେ ଏଇଟା ଦେଇଛେ ବେଲେ କେନ୍ତା ଲେୟାର୍ ଲେୟାର୍ ଜଣା ପଡୁଛେ, କେତେ ସୁନ୍ଦର ହେଇଛେ। ଆଉ କିନି ଏନ୍ତା ପ୍ଲେନ୍ ଗିନାରେ ଦେମା ବେଲେ ଏନ୍ତା ପ୍ଲେନ୍ ହେବା। ଏଇଟା ବିନା ଫୁଡ଼୍ କଲର୍ର, ଆଉ ଏଇଟା କିନି ଫୁଡ଼୍ କଲର୍ ଦେଇଛେ। ନିଜର ହିସାବେ ଆମେ କର୍ମା, ନିଜକେ ଯେନ୍ତା ଭଲ୍ ଲାଗ୍ବା। ଦେଖୁନ୍, କେତେ ସଫ୍ଟ ହେଇଛେ। ଆଉ ଇ ତିଖିରିକେ କିନି ଆମେ ବାହାରେ ତାର୍ ମାନେ ରଖିଦେଲେ ବି ଏଇଟା ଥଣ୍ଡା ହେଇଗଲେ ଏନ୍ତା ପିସ୍ ପିସ୍ ହେସି। କେନ୍ତା ସୁନ୍ଦର ପୁରା ପିସ୍ ପିସ୍ ହେଇଛେ ଦେଖୁନ୍, ବହୁତ ବଢ଼ିଆ ହେଇଛେ। ଆଉ ଏଇଟା କିନି ବହୁତ ବଢ଼ିଆ ବି ଲାଗ୍ସି। ଏଇଟା ଆମେ ରୁଟି, ପରଟା, ପୁରୀ ଯାଏଁଥିନ୍ ଖାଇପାର୍ମା, ବହୁତ ଭଲ୍ ଲାଗ୍ସି। ସାଧା ବି ହେନ୍ତା ଜେଲି ମେତାନ୍ ଖାଇଲେ ଭଲ୍ ଲାଗ୍ସି। ଆଉ ଏନ୍ତା ପିସ୍ ପିସ୍ କାଟି କରିକିନି ତିଖ୍ରି ମେତାନ୍ ବି ଆମେ ଖାଇପାର୍ମା। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ। ଏଇଟା ଆମର୍ ବାବୁ କିନି ଖଣିଆ ଡଣିଆ କରି ଖାଇ ଦେଇଥିଲା, ମାନେ ମୁଇଁ ଖାଇମି ଖାଇମି ବଏଲା ଆଉ ନେଇକରି ହେଟା ଖାଇଛେ।